Hello, hi, good morning friend, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? କେମିତି ଦେଖନ୍ତୁ, ଆଜି ହେଉଛି ଯେହେତୁ ଗୁରୁବାର, ସକାଳୁ ସକାଳୁ ପତିଦେବଙ୍କର ଫରମାଇଶ ଅଛି। ଆଜି ପୁରା ସାଧା ଆଇଟମ୍ ହେବ। କ'ଣ ନା ମୁଗ ଡାଲି ହେବ, ପୋଟଳ ପତ୍ର ବରା ହେବ, ପଣସ ମଞ୍ଜି ଚଟଣି ହେବ, ତା ସାଙ୍ଗରେ ଆମ୍ବ ତ ଅଛି, ଏତିକି ହେଲେ ବି ତାଙ୍କର ଚଳିଯିବ। ତେଣୁ ଚାଲନ୍ତୁ ଫଟଫଟ ଷ୍ଟାର୍ଟ କରିଦେବା।
ଭାତ ଫୁଟୁ ଫୁଟୁ ଫୁଟିଲା ରେ। ଦେଖୁଛନ୍ତି, ଦେଖନ୍ତୁ, ଭାତ ଫଟ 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 ହେଇକି ଫୁଟୁଛୁ।
ସଙ୍ଗୀତକାର ନୁହଁ ମୁଁ।
ଡାଲି ବି ଫୁଟୁ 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 ଫୁଟିଲାଣି, ମୁଗ ଡାଲି।
Bathroom singer.
ଏଠି ବଇଛନ୍ତି ଆଳୁ ଆଉ ପଣସ ମଞ୍ଜି, ତାକୁ ହବ ଚକଟା। ସିରି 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 ସିରି, ମାରୁନୁ କାହିଁକି?
ଏବେ ସିଟି ତ ମାରି ସାରିଲେ, ଚାଲନ୍ତୁ ଭଲ ଭାବରେ ପୋଟଳ ପତ୍ରକୁ ଧୋଇ ନେବା, ତାପରେ ତାକୁ ପେଷ୍ଟ କରିବା। ଆପଣ କେବେ ପୋଟଳ ପତ୍ର ବଡ଼ା ତିଆରି କରି ଖାଇଛନ୍ତି? ଘରେ ନିହାତି ଥରେ ପ୍ରସ୍ତୁତ କରନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚାଲନ୍ତୁ ଆକୁ ଭଲ ଭାବରେ ଏବେ ପେଷ୍ଟ କରିନେବା। ମୁଗ ଡାଲିଟାକୁ ଟିକେ ଦେଖିଦେବା, କାଳେ ବେଶୀ ଫିଟିଯିବ। ମୁଗ ଡାଲି ବି ଦେଖନ୍ତୁ ଫିଟିଗଲାଣି ଭଲ ଭାବରେ। ବେଶୀ ଫିଟିଗଲେ ଭଲ ଲାଗିବନି। ଚାଲନ୍ତୁ ଆଗେ ଆକୁ ଛୁଙ୍କ ଦେଇଦେବା, ତାପରେ ବରା ପ୍ରସ୍ତୁତ କରିବା। ପଞ୍ଚ ଫୁଟଣ, ପିଆଜ ଆଉ ଶୁଖିଲା ଲଙ୍କା ଦେଇକି ମୁଗ ଡାଲିକୁ ଛୁଙ୍କିଦେବା। ଦେଖନ୍ତୁ, ମୋର ଡାଲି ଏଠି ଛୁଙ୍କା ସରିଗଲାଣି। ଏବେ ଚାଲନ୍ତୁ ଏବେ ଯିବା ପୋଟଳ ପତ୍ରକୁ ବି। ଦେଖନ୍ତୁ, ମୁଁ ପେଷ୍ଟ କରିସାରିଛି ଡାଲି ଛୁଙ୍କ ମାନେ ଫୁଟିବା ଭିତରେ। ଦେଖନ୍ତୁ ତାକୁ ଏବେ ତ ଚାଲନ୍ତୁ ଆଳୁ ଆଉ ପିଆଜ ଦେଇକି ଟିକେ ବଡ଼ା ପ୍ରସ୍ତୁତ କରିଦେବା।
ଏଗୁଡ଼ା ବଡ଼ା କରିବା।
ବିଶ୍ୱାସ କରିବେନି, ଏଇ ଯେଉଁ ଇଲେକ୍ସନ୍ ନ ସରିଲା ପର୍ଯ୍ୟନ୍ତ ଏଇ ଯେଉଁ ତାଙ୍କର ପ୍ରଚାର ଗାଡ଼ିର ଯେଉଁ ସବୁ ମ୍ୟୁଜିକ୍, ମାନେ ଯେତିକି ସବୁ ଗୀତ ବଜାଉଛନ୍ତି, ଆମ ଓଡ଼ିଆ ଗୀତ ଗୋଟିକି ସେମାନେ ଛାଡ଼ି ନାହାନ୍ତି, ସବୁଗୁଡ଼ାକୁ ନେଇକି ବନେଇ ଦେଇଛନ୍ତି। ସେ ବିଜେପି ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ, ଏମିତିରେ କି ତେଙ୍ଗେ ତେଙ୍ଗେକୁ ବି ଛାଡ଼ି ନାହାନ୍ତି। ଛାଡ଼ନ୍ତୁ, ଚାଲନ୍ତୁ ଏବେ ଆମେ ବଡ଼ା କରିବା। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି ମୋ ବଡ଼ାର। ପତିଦେବଙ୍କର ଏଇଟା ବହୁତ ପ୍ରିୟ ପୋଟଳ ପତ୍ର ବଡ଼ା। ପୋଟଳ ପତ୍ର ବୋଲି ନୁହେଁ, ତାଙ୍କର ଯାହା ବି ହେଲେ ବଡ଼ା ହେଲେ ତାଙ୍କର ବହୁତ ଖୁସି ଖାଇବା ପାଇଁ। ମୁଢ଼ି ହଉ କି ପଖାଳ ହଉ କି ଭାତ ହଉ, ବଡ଼ାଟା କମ୍ପଲସରି। ଏବେ ଚାଲନ୍ତୁ ପଣସ ମଞ୍ଜି ଚଟଣି କରିବା। ଦେଖନ୍ତୁ, ମୁଁ କିଛି ପଣସ ମଞ୍ଜି ସିଝେଇକି ରଖିଦେଇଥିଲି। ଆକ୍ଚୁଆଲି ସିଝା ଚଟଣି ଅପେକ୍ଷା ପୋଡ଼ା ଚଟଣିଟା ଭଲ ଲାଗେ, କିନ୍ତୁ ଚୁଲି କେଉଁଠି ମିଳିବ? ଆଉ ଗ୍ରାଇଣ୍ଡରରେ ପେଷ୍ଟ କରିବା ଅପେକ୍ଷା ଶିଳରେ ବାଟାଟା ଆହୁରି ଭଲ ଲାଗେ। କିନ୍ତୁ ଆମେ ତ ଠକାମି ଆଉ। ଚାଲନ୍ତୁ କିଛି ଜିରା ଆଉ ପିଆଜ ଆଉ ଟିକେ ଅଳ୍ପ ଲୁଣ ଦେଇକି ତାକୁ ପେଷ୍ଟ କରିନେବା। ଦେଖନ୍ତୁ, ଫାଇନାଲି ମୋର ପଣସ ମଞ୍ଜି ଚଟଣି ବି ହେଇଗଲା। ଏବେ ଚାଲନ୍ତୁ ଅତି ସ୍ନେହ ଭଲ ପାଇବାରେ ପତିଦେବଙ୍କର ଫରମାଇଶ ଯେହେତୁ ହେଇଛି, ତାଙ୍କୁ ଆଦରରେ ପରସି ଦେବା।
ଖାଇଦେବେ, କଲେଜ ପଳେଇବେ। ଆଉ ହଁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଆପଣଙ୍କୁ ଭଲ ଲାଗିଥିବ, ଏତିକି ଅନୁରୋଧ ହେଲା, ଲାଇକ୍ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ସବସ୍କ୍ରାଇବ୍ ତ ନିହାତି, ଗୋଟେ ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେଖନ୍ତୁ, ଏଇଟା ହେଉଛି ଆମ ବାଡ଼ି ଆମ୍ବ। ଉପରଟା ଶାଗୁଆ, କିନ୍ତୁ ଭିତରଟା ବହୁତ ମିଠା ଆକ୍ଚୁଆଲି ଆମ୍ବଟା। ତା ସାଙ୍ଗକୁ ଆମର ଘରୁଆ ଦେଶୀ ଘିଅ। ମୁଁ ଚାଲିଲି ତାଙ୍କୁ ଖାଇବା ପାଇଁ ଦେବି ଦେବା ପାଇଁ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ।
ଯାଉଛୁ।
Bye bye.